ମନ୍ଦ ଶୀତଳ ସଲିଳ ତଳକାଏ ପବନ ମନକୁ ଆନନ୍ଦିତ କରୁଥିଲା। ପ୍ରାକୃତିକ ସବୁଜିମାରେ ଆଚ୍ଛାଦିତ ସରୋବର ନିକଟରେ ସୁଶୋଭିତ ବୃକ୍ଷଲତା ନିଜର ଉତ୍ସାହପୂର୍ଣ୍ଣ ହର୍ଷଭାବକୁ ନାଚି ନାଚି ଅଭିବ୍ୟକ୍ତ କରୁଥିବାର ଦୃଷ୍ଟିଗୋଚର ହେଉଥିଲା। ସମ୍ପୂର୍ଣ୍ଣ କ୍ଷେତ୍ର ଯେପରି କୌଣସି ଉତ୍ସବରେ ଅଂଶୀଦାର ହୋଇ ଲୀନ ହେବା ପରି ପ୍ରତୀତ ହେଉଥିଲା। ନମସ୍କାର ଫ୍ରେଣ୍ଡ, ଆଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରକୃତିର ପାଠଶାଳାରୁ କିପରି ବାସ୍ତବ ଶିକ୍ଷା ମିଳିଥାଏ ସେ ବିଷୟରେ ଜାଣିବା। ବସନ୍ତ ଋତୁର ସମୟ ଥିଲା। ମହର୍ଷି ଜରତ୍କାରୁ ନିଜର ଗୁରୁକୁଳ ନିକଟରେ ସ୍ଥିତ ସରୋବର କୂଳରେ ଶିଷ୍ୟମାନଙ୍କୁ ସମ୍ବୋଧନ କରି କହୁଥିଲେ ଯେ, ତୁମେମାନେ କ'ଣ କେବେ ପ୍ରକୃତିର ଦର୍ଶନ କରିଛ? ଶିଷ୍ୟମଣ୍ଡଳୀ ମଧ୍ୟରେ କେତେଜଣ ହଁ କହିଲେ, ଆଉ କେତେକ ପ୍ରଶ୍ନର ବିଚିତ୍ରତାକୁ ଦେଖି ଅସାମଞ୍ଜସ୍ୟରେ ପଡ଼ିଗଲେ। ଶିଷ୍ୟମାନଙ୍କର ମାନସିକ ମନ୍ଥନକୁ ଦେଖି ମହର୍ଷି ସେମାନଙ୍କୁ ନିଜ ନିଜର ବ୍ୟକ୍ତିଗତ ଅନୁଭବ ବ୍ୟକ୍ତ କରିବାକୁ ସଂକେତ ଦେଲେ। ଅଭିବ୍ୟକ୍ତିର ପ୍ରସ୍ତୁତିକରଣ କ୍ରମରେ ପ୍ରାୟ ସମସ୍ତ ସ୍ଥୂଳ ପ୍ରାକୃତିକ ସୌନ୍ଦର୍ଯ୍ୟର ସାମାନ୍ୟ ବ୍ୟାଖ୍ୟା କଲେ। କ୍ରମ ସମ୍ପୂର୍ଣ୍ଣ ହେବା ପରେ ଶିଷ୍ୟଙ୍କର ଧ୍ୟାନ ମହର୍ଷିଙ୍କ ଆଡ଼କୁ ଆକୃଷ୍ଟ ହେଲା। ମହର୍ଷିଙ୍କୁ ସେମାନେ ବଡ଼ ବିଚିତ୍ର ଅବସ୍ଥାରେ ଦେଖିବାକୁ ପାଇଲେ, ଯେପରିକି ସେହି ମୁହୂର୍ତ୍ତରେ ସେ ପ୍ରକୃତିକୁ ଅବଲୋକନ କରି ତାର ବାସ୍ତବିକ ସ୍ୱରୂପକୁ ଦର୍ଶନ କରୁଛନ୍ତି। ବିଗତ କ୍ରମର ସମାପ୍ତି କରିବାରେ ତାଙ୍କର କୌଣସି ହୋସ୍ ଯେପରି ନଥିଲା। ତାଙ୍କର ନେତ୍ର ଅନ୍ୟ କେଉଁ ସ୍ଥାନରେ ନିବିଦ୍ଧ ଥିଲା ଏବଂ କୌଣସି ଅଦ୍ଭୁତପୂର୍ବ ଦର୍ଶନରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ତାଙ୍କର ନେତ୍ର ଅନ୍ୟ କେଉଁ ସ୍ଥାନରେ ନିବିଦ୍ଧ ଥିଲା ଏବଂ କୌଣସି ଅଦ୍ଭୁତପୂର୍ବ ଦର୍ଶନରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ମହର୍ଷିଙ୍କର ଏହି ବିଚିତ୍ର ଅବସ୍ଥା ହିଁ ଶିଷ୍ୟମାନଙ୍କୁ ଆଚମ୍ବିତ କରି ସେମାନଙ୍କୁ କିଂ କର୍ତ୍ତବ୍ୟ ମୂଢ଼ ସ୍ଥିତିରେ ପହଞ୍ଚାଇ ଦେଇଥିଲା। ମହର୍ଷିଙ୍କ ଧ୍ୟାନ ଭଙ୍ଗ କରି ବାର୍ତ୍ତାଳାପ କରିବାରେ ସାହସ ସେମାନଙ୍କର ନଥିଲା। ତେଣୁ ସେମାନେ ସମସ୍ତେ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରି ଶାନ୍ତ ଚିତ୍ତରେ ଯଥାସ୍ଥାନରେ ପ୍ରତୀକ୍ଷା କରି ବସି ରହିଲେ। ଭାବର ଏପରି ଦୁର୍ଲଭ ଅବସ୍ଥାକୁ ପ୍ରତ୍ୟକ୍ଷ ଭାବରେ ଦେଖି ସବୁ ଶିଷ୍ୟଙ୍କ ମନରେ ଆନନ୍ଦ ସଞ୍ଚାର ହେବାକୁ ଲାଗିଲା ଏବଂ ସେମାନେ ନିଜ ନିଜକୁ ଧନ୍ୟ ଅନୁଭବ କରି ଭାବ ବିଭୋର ହେଉଥିଲେ। ଏକ ଦୀର୍ଘ ଗଭୀର ନିଶ୍ୱାସ ସହିତ ମହର୍ଷି ସାଧାରଣ ଅବସ୍ଥାକୁ ଫେରି ନିଜ ଶିଷ୍ୟମାନଙ୍କୁ ସ୍ନେହଭରା ଦୃଷ୍ଟିରେ ଦେଖି କହିଲେ, ପ୍ରକୃତିର ବାସ୍ତବିକ ସ୍ୱରୂପ କ'ଣ ଜାଣିବାକୁ ଚାହୁଁଛ? ଶିଷ୍ୟମାନଙ୍କଠାରେ ଉତ୍ତର ଜାଣିବାର ବ୍ୟଗ୍ରତା ଥିଲା। ମହର୍ଷି ଶିଷ୍ୟମାନଙ୍କୁ ସମ୍ବୋଧନ କରି କହିଲେ, ପ୍ରକୃତି ନିଜର ବାସ୍ତବିକ ସ୍ୱରୂପରେ ମାତା ସମାନ ଅଟେ, ଯିଏ ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିଠାରୁ ନେଇ ସେମାନଙ୍କର ପାଳନ ପୋଷଣର ସମ୍ପୂର୍ଣ୍ଣ ଭାରକୁ ବହନ କରିଥାଏ। ମହର୍ଷି ପୁଣି କହିଲେ, ପ୍ରକୃତିର ଦର୍ଶନର ଅଭିବ୍ୟକ୍ତି କଦାଚିତ୍ ସମ୍ଭବ ନୁହେଁ। ଏହା ତ ସେହିପରି ବିବସନା ଜନିତ ସ୍ଥିତି ଅଟେ, ଯେଉଁଥିରେ ପୁତ୍ର ନିଜ ମାତାଙ୍କର ଭାବନା ଓ ଜୀବନ ନିର୍ମାଣରେ କରାଯାଇଥିବା ଯୋଗଦାନକୁ ଅଭିବ୍ୟକ୍ତ କରିବାରେ ଅସମର୍ଥତା ଅନୁଭବ କରେ। ପ୍ରକୃତିର ମାତୃତ୍ୱ ଭାବ ଓ ସଂରଚନାରେ ନିହିତ ଉଦ୍ଦେଶ୍ୟ ଉପରେ ଯଦି ଆଲୋକପାତ କରାଯାଏ, ତେବେ ତୁମେ ସମସ୍ତେ ଏହାର ସମ୍ବେଦନଶୀଳତାର ପରାକାଷ୍ଠାର କଳ୍ପନା ମାତ୍ରକେ ହତପ୍ରଭ ରହିଯିବ। ଚରାଚର ଜଗତର ପ୍ରତ୍ୟେକ ଛୋଟ ବଡ଼ ଆବଶ୍ୟକତାର ସମୟୋଚିତ ପୂର୍ତ୍ତି ସହିତ ତାହାର କଲ୍ୟାଣ ଏବଂ ବିକାଶର ମାର୍ଗକୁ ପ୍ରଶସ୍ତ କରିବାର କାର୍ଯ୍ୟ ମଧ୍ୟ ସେ ବଡ଼ ସୁନିୟୋଜିତ ଢଙ୍ଗରେ ସମ୍ପନ୍ନ କରିଥାଏ। ନିଜର ବକ୍ତବ୍ୟକୁ ଆହୁରି ସ୍ପଷ୍ଟ କରି ମହର୍ଷି କହିଲେ, ପ୍ରକୃତି ଠାରୁ ବଡ଼ ଆଉ କେହି ଦ୍ୱିତୀୟ ଗୁରୁ ନାହାନ୍ତି। ବ୍ୟବହାର ଜଗତର ଶିକ୍ଷଣରେ ଯେତେ ମହାନ ଯୋଗଦାନ ପ୍ରକୃତିର ଥାଏ, ସେତେ ଆଉ କାହାର ନଥାଏ। ଜୀବନର ବିଭିନ୍ନ ଖଟା ମିଠା ଅନୁଭବ ଏବଂ ଏହା ସହିତ ଘଟିତ ହେବାକୁ ଥିବା ଉତ୍ଥାନ ପତନ ପଛର ମଧ୍ୟ ପ୍ରକୃତିର ପ୍ରଶିକ୍ଷଣ ସମ୍ବନ୍ଧିତ ଉଚ୍ଚ ଉଦ୍ଦେଶ୍ୟ ହିଁ ନିହିତ ଥାଏ, ଯାହାଦ୍ୱାରା ସେ ଜୀବର ଜୀବନରେ ବିଭିନ୍ନ ଆୟାମଗୁଡ଼ିକୁ ପ୍ରକାଶିତ କରିନିଏ, ତାହାର ପୂର୍ଣ୍ଣତାର ମାର୍ଗ ପ୍ରଶସ୍ତ କରିନିଏ। ପ୍ରାତଃକାଳୀନ ସତ୍ରରେ ଏହି ବିଶେଷ ପ୍ରେରଣା ସହିତ ଶିଷ୍ୟମାନେ ଆଶ୍ରମ ଦିଗକୁ ପ୍ରସ୍ଥାନ କଲେ। କୃତଜ୍ଞ ହୋଇ ସମସ୍ତେ ଶାନ୍ତ ଭାବରେ ଗନ୍ତବ୍ୟ ସ୍ଥାନକୁ ଅଗ୍ରସର ହେଉଥିଲେ। ଆଜି ସେମାନେ ଜାଣିଲେ ଯେ ଶିକ୍ଷଣ ପାଇଁ ସାରା ସୃଷ୍ଟି ହିଁ ଉପଲବ୍ଧ, ଯାହାର ଅନନ୍ତ ବିସ୍ତାର ଆମକୁ ସ୍ୱୟଂ ମଧ୍ୟ ଅନନ୍ତତା ପ୍ରଦାନ କରିପାରେ। ଗୁରୁକୁଳ ବ୍ୟବସ୍ଥା ଅନ୍ତର୍ଗତ କୋଠରୀ ମଧ୍ୟରେ ଆବଦ୍ଧ ହୋଇ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷଣ ପ୍ରଦାନ କରାଯାଏ ନାହିଁ, ବରଂ ପ୍ରକୃତିର ମହତ୍ତ୍ୱକୁ ସ୍ୱୀକାର କରି ଗୁରୁକୁଲର ଅଧିଷ୍ଠାତା ବିଦ୍ୟାର୍ଥୀମାନଙ୍କର ମନୋଭୂମି ଅନୁରୂପ ସେମାନଙ୍କୁ ପ୍ରକୃତିର ପାଠଶାଳାରେ ବ୍ୟବହାରିକ ଶିକ୍ଷଣ ଦେବାରେ ଏହିପରି ବ୍ୟବସ୍ଥା ପ୍ରସ୍ତୁତ କରିଥାନ୍ତି, ଯଦ୍ୱାରା ସେମାନଙ୍କ ବ୍ୟକ୍ତିତ୍ୱରେ ପ୍ରଖରତାର ସମାବେଶ ଓ ସମ୍ବର୍ଦ୍ଧନ ହୋଇଥାଏ। ସେଦିନ ମହର୍ଷିଙ୍କର ଉଦ୍ବୋଧନ କ୍ରମରେ ତାଙ୍କର ଗୁରୁକୁଲରେ ଶିକ୍ଷାରତ ଜଣେ ଛାତ୍ର ନିଦାଧକୁ ଏହା ବିଶେଷ ଭାବରେ ପ୍ରଭାବିତ କଲା। ସେ ଗୁରୁଙ୍କୁ ପ୍ରାର୍ଥନା କଲା ଯେ ପ୍ରକୃତିର ପାଠଶାଳାରେ ଭ୍ରମଣ କରି ଜୀବନର ସତ୍ୟ ଓ ବାସ୍ତବ ଜ୍ଞାନକୁ ଅର୍ଜନ କରିପାରିବାର ଅନୁମତି ତାକୁ ପ୍ରଦାନ କରାଯାଉ। ମହର୍ଷିଙ୍କୁ ଏହି ବିଦ୍ୟାର୍ଥୀ ଜଣକ ପ୍ରତିଭାବାନ ମନେ ହେଲେ। ତେଣୁ ସେ ତାକୁ ଜ୍ଞାନାର୍ଜନ ପାଇଁ କିଛି ଗ୍ରନ୍ଥ ପ୍ରଦାନ କଲେ ଏବଂ ଏହା ସହିତ 100ଟି ଗାଈ ମଧ୍ୟ ହସ୍ତାନ୍ତର କଲେ ତଥା ଆଦେଶ ଦେଲେ ଯେ ସେହି ଗାଈ ହଜାର ସଂଖ୍ୟକ ଗାଈରେ ପରିଣତ ହେବା ପରେ ଯାଇ ସେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବ। ଗୁରୁଙ୍କର ଆଦେଶ ପରିପାଳନା ହେତୁ ନିଦାଧ ବାହାରି ପଡ଼ିଲା। ତାକୁ ଜ୍ଞାନାର୍ଜନ ପାଇଁ 20 ବର୍ଷ ଲାଗିଲା ଏବଂ ସେହି ଅବଧି ମଧ୍ୟରେ ଗାଈମାନେ ହଜାର ସଂଖ୍ୟାରେ ପହଞ୍ଚି ସାରିଥିଲେ। ସେମାନେ ସମସ୍ତେ ହୃଷ୍ଟପୃଷ୍ଟ ଅବସ୍ଥାରେ ଥିଲେ। ଏହା ମଧ୍ୟରେ ତାକୁ ପ୍ରକୃତିର ସାନ୍ନିଧ୍ୟ ଏବଂ ଗୁରୁଙ୍କ ପରୋକ୍ଷ ସଂରକ୍ଷଣରେ ଅନେକଙ୍କ ସହିତ ସମ୍ପର୍କ କରିବା ଓ ପରାମର୍ଶ କରିବାର ଅବସର ପ୍ରାପ୍ତ ହେଲା। ଗୁରୁଙ୍କର ଆଜ୍ଞା, ଈଶ୍ୱର ବିଶ୍ୱାସ ଓ ପ୍ରକୃତିର ସାହଚର୍ଯ୍ୟରେ ମାର୍ଗର ସବୁ କଠିନତା ଏବଂ ସମସ୍ୟାକୁ ସେ ଅତିକ୍ରମ କରି ଚାଲିଲା। ନିରନ୍ତର ସଂଘର୍ଷ ଓ ଅଧ୍ୟବସାୟର ପ୍ରତିଫଳ ସ୍ୱରୂପ କାଳାନ୍ତରରେ ତାର ପ୍ରତିଭା ଉଦ୍ଭାସିତ ହେଲା। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କଲା, ତାର ମୁଖମଣ୍ଡଳରେ ବ୍ରହ୍ମତେଜର ଆଭା ସ୍ପଷ୍ଟ ଦୃଷ୍ଟିଗୋଚର ହେଉଥିଲା। ପ୍ରକୃତିର ପାଠଶାଳାରେ ନିଜ ବୁଦ୍ଧିର ସମ୍ୟକ ପ୍ରୟୋଗ ମାଧ୍ୟମରେ ଯାହା ସେ ହୃଦୟଙ୍ଗମ କରିଥିଲା ଓ ଶିକ୍ଷା କରିଥିଲା, ଆଶ୍ରମ ଭିତରେ ରହିଥିବା ବିଦ୍ୟାର୍ଥୀଙ୍କମାନଙ୍କ ଠାରୁ ତାହା କେତେ ଗୁଣ ଅଧିକ ଥିଲା। ମହର୍ଷି ଜରତ୍କାରୁ ନିଜର ଏହି ଶିଷ୍ୟର ସାହସକୁ ଦେଖି ଅତୀବ ପ୍ରସନ୍ନ ହେଲେ। ନିଜ ଆଶ୍ରମ ପାଇଁ ତାଙ୍କୁ ଜଣେ ସମର୍ଥ ସୁଯୋଗ୍ୟ ଉତ୍ତରାଧିକାରୀର ଆବଶ୍ୟକତା ଥିଲା। ତେଣୁ ସେ ଏହି ପରୀକ୍ଷା ମାଧ୍ୟମରେ ତାହା ପ୍ରାପ୍ତ କରିସାରିଥିଲେ। ମହର୍ଷି ସେହି ଶିଷ୍ୟକୁ ଆଶୀର୍ବାଦ ସ୍ୱରୂପ ଆଶ୍ରମ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟଭାର ଅର୍ପଣ କରି କୌଣସି ବଡ଼ କାର୍ଯ୍ୟ ପାଇଁ ସ୍ୱୟଂ ଅନ୍ୟତ୍ର ପ୍ରସ୍ଥାନ କରିଗଲେ।